ଶପଥ ନଉ ନଉ ଚର୍ଚ୍ଚାରେ ରେଭନ୍ଥ ରେଡ୍ଡି। ଗୋଟେ ପଟେ ବିଆରଏସ ନେତା କେସିଆରଙ୍କ ଡିଏନଏକୁ ନେଇ ଆପତ୍ତିଜନକ କଥା କହି ଯେତିକି ବିବାଦରେ ଫସିଛନ୍ତି, ତାହାଠୁ ଅଧିକ ଚର୍ଚ୍ଚିତ ହେଲେଣି ନିଜ ବାସଭବନର ଦୁଆର ସାଧାରଣ ଲୋକଙ୍କ ପାଇଁ ଖୋଲିଦେଇ। ମୁଖ୍ୟମନ୍ତ୍ରୀ ପଦରେ ବସୁ ବସୁ ସାଧାରଣ ଲୋକଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିଛନ୍ତି ରେଭନ୍ଥ। ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ ଯେଉଁ ବ୍ୟାରିକେଡ୍ ଲାଗିଥିଲା, ଯାହା ପାଇଁ ଲୋକମାନେ ବାସଭବନରୁ ଦୂରେଇ ରହୁଥିଲେ, ସେ ଦୂରତ୍ୱକୁ ହଟାଇ ଦେଇଛନ୍ତି ରେଭନ୍ଥ। ବର୍ତ୍ତମାନ ବ୍ୟବସ୍ଥା ଭିତରେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ସାଧାରଣ ଜନତା ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଥିବା ପାଚେରୀକୁ ଭାଙ୍ଗି ଦୁଆର ଖୋଲିଛନ୍ତି। ଏବେ ଯିଏ ଚାହିଁବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିପାରିବ ଓ ତାଙ୍କୁ ଗୁହାରି ଶୁଣାଇ ପାରିବ। ଏମିତି କରି ତତ୍କାଳ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ନିର୍ବାଚିତ ମୁଖ୍ୟମନ୍ତ୍ରୀ। ତାଙ୍କ କାର୍ଯ୍ୟକ୍ରମକୁ ଦେଖିଲେ ଲାଗୁଛି ନାୟକ ଚଳଚ୍ଚିତ୍ର ଦ୍ୱାରା ସେ ବେଶ୍ ପ୍ରଭାବିତ। ଏକଥା ବିରୋଧୀ କହିଲେଣି। ଗୋଟେ ପଟେ ସେ ତାଙ୍କ ଦୁଆର ଲୋକଙ୍କ ପାଇଁ ଖୋଲିଥିବା ବେଳେ ଅନ୍ୟପଟେ ତେଲେଙ୍ଗାନାର ପୂର୍ବତନ ଓ ପ୍ରଥମ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଡିଏନଏକୁ ନେଇ କହିଛନ୍ତି ଆପତ୍ତିଜନକ କଥା। ସେ କହିଛନ୍ତି, କେସିଆରଙ୍କ ମୂଳ ଡିଏନଏ ବିହାରର, ତାଙ୍କୁ ସେ ତେଲେଙ୍ଗାନାର ମୂଳ ବାସିନ୍ଦା ବୋଲି ଗ୍ରହଣ କରୁନାହାନ୍ତି। ଏହାପରେ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ବିଜେପି ତାଙ୍କୁ କଡ଼ା ସମାଲୋଚନା କରିଛି।
जो बिहार के डीएनए को लेकर जो वक्तव्य दिया है, वो बहुत ही गैर जिम्मेदाराना, शर्मिंदगी भरा और देश की एकता को तोड़ने वाला है। ये क्या राज्यों के डीएनए की तुलना की जाएगी? क्या मतलब है इसका? सीधा बिहार का डीएनए तेलंगाना से कमजोर है।
ବିଜେପି ହଠାତ୍ କେସିଆରର ପଟ ନେଇଛି, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ବିହାରୀ ଶବ୍ଦରୁ ବିଜେପି ମଧ୍ୟ ଫାଇଦା ନେବାକୁ ଚାହିଁଛି। ଏହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ବାଦ ବିବାଦ। କିଛି ମହଲରେ ତ ଏ ଚର୍ଚ୍ଚା ବି ଧରିଲାଣି ଯେ ରେଭନ୍ଥ ଏବେ ତାଙ୍କ ଦଳୀୟ ସୁପ୍ରିମୋଙ୍କ ରାସ୍ତାରେ ଚାଲିଲେଣି। କାରଣ ରାହୁଲ ଓ ପ୍ରିୟଙ୍କା ଯେମିତି ମୋଦିଙ୍କୁ ସମାଲୋଚନା କରି ବିବାଦରେ ଆସି ନିଜକୁ ହାଇଲାଇଟ୍ କରୁଛନ୍ତି, ରେଭନ୍ଥ ବୋଧେ ନିଜକୁ ହାଇଲାଇଟ୍ କରିବା ପାଇଁ ବିବାଦରେ ରହିବାକୁ ପସନ୍ଦ କରୁଛନ୍ତି। ସେ ଯାହା ବି ହେଉ, କିନ୍ତୁ ଏଇ ଦୁଇଟି ପ୍ରସଙ୍ଗ ଏବେ ବେଶ ଚର୍ଚ୍ଚାରେ ରହିଛି। ଆଜି ବସୁଛି ତେଲେଙ୍ଗାନାର କ୍ୟାବିନେଟ୍ ମିଟିଂ, ଯେଉଁଥିରେ ରେଭନ୍ଥ ସାଧାରଣ ଜନତାଙ୍କୁ ଦେଇଥିବା 6ଟି ପ୍ରତିଶ୍ରୁତିକୁ ମୋହର ଲଗାଇବେ ଓ ତାଙ୍କ ପ୍ରତିଶ୍ରୁତିକୁ ଆଗରେ ରଖିଛନ୍ତି ବୋଲି ଜନତାଙ୍କୁ ଜଣାଇବେ। Bureau report, the Quiver.